शनिदेव।
जय शनिदेव, जय शनिदेव, जय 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 शनिदेव।
तुम बड़े दयालु हो, भक्तन प्रतिपाल हो।
तुम बड़े दयालु हो, भक्तन प्रतिपाल हो।
शक्ति ज्ञान गुण के धनी, जय देव जय जय शनि।
शक्ति ज्ञान गुण के धनी, जय देव जय जय शनि। ॐ शं शनैश्चराय नमः। ॐ सूर्यपुत्राय नमः। ॐ शान्ताय नमः। ॐ सौम्याय नमः। ॐ नित्याय नमः। ॐ वरदाय नमः।
जय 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 शनिदेव, जय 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 शनिदेव।
ॐ शं शनैश्चराय नमः। ॐ शं शनैश्चराय नमः। ॐ शं शनैश्चराय नमः। ॐ शं शनैश्चराय नमः।
देवगुरु देवगुरु, कौन बनेगा देवगुरु? देवों का गुरु कौन? देवगुरु। ऋषि अंगिरा पुत्र बृहस्पति या भृगु ऋषि का पुत्र शुक्राचार्य। शुक्राचार्य। अंगिरा और भृगु ऋषि के आश्रम में संतान होने वाली थी, छाई खुशियां।
ऋषि पत्नियों की गोद भरो रे सखिया, ऋषि पत्नियां माँ बनने वाली है। इनकी आंचल में फल फूल अन्न डालो रे, ये ऋषि कुल को पुत्र देने वाली है।
भृगु ऋषि और अंगिरा के एक एक पुत्र होते हैं। ऋषिकुल में भी खुशियां छाई, सब प्रसन्न होते हैं। दोनों का नामकरण संस्कार बड़ी धूम से होता। भृगु के पुत्र का नाम शुक्र, अंगिरा पुत्र बृहस्पति होता। ऋषि अंगिरा के मन में कुविचार प्रकट होते हैं, किसका पुत्र सारे जग में श्रेष्ठ कहलाएगा। इस दुविधा में अंगिरा ऋषि बेचैन बहुत होते हैं। ब्रह्मा जी से जाकर पूछा, कौन श्रेष्ठ होगा?
कौन श्रेष्ठ होगा? पूछा कौन श्रेष्ठ होगा?
ब्रह्मा जी बतलाते, भृगु का पुत्र श्रेष्ठ होगा।
श्रेष्ठ होगा।
भृगु का पुत्र श्रेष्ठ होगा, वो सर्वश्रेष्ठ होगा। ब्रह्मा की वाणी सुनकर के कुपित अंगिरा होते, लेते हैं संकल्प कि ऐसा होने नहीं दूंगा मैं। देवगुरु तो मेरा पुत्र ही कहलाएगा सृष्टि में।
सृष्टि में।
शिक्षा के बलबूते पर ये पासा पलट दूंगा मैं। पुत्र को देवों का गुरु मैं बनाऊंगा। पुत्र को देवों का गुरु मैं बनाऊंगा। देवगुरु।
ମିତ୍ର ଭୃଗୁ, ଏବେ ମୋ ପୁତ୍ରଙ୍କର ଶିକ୍ଷା ଦୀକ୍ଷାର ସମୟ ଆସିଯାଇଛି। ଆଉ ମୋର ଇଚ୍ଛା ଅଛି ଯେ ଆମେ ଆମ ପୁତ୍ରଙ୍କୁ ବୃହସ୍ପତିଙ୍କ ସହିତ ଆପଣଙ୍କ ପୁତ୍ର ଶୁକ୍ରଙ୍କୁ ମଧ୍ୟ ଶିକ୍ଷିତ କରିବା, ଯଦି ଆପଣଙ୍କ ଅନୁମତି ହେବ ତେବେ।
ମିତ୍ର ଅଙ୍ଗିରା, ଏହା ତ ମୋ ପାଇଁ ବହୁତ ବଡ଼ ପ୍ରସନ୍ନତାର ବିଷୟ ଯେ ବ୍ରହ୍ମାପୁତ୍ର ସପ୍ତ ଋଷିଙ୍କ ଭିତରୁ ଶ୍ରେଷ୍ଠ ଅଙ୍ଗିରା ମୋ ପୁତ୍ରଙ୍କୁ ଶିକ୍ଷା ଦେବେ। ଆଜିଠୁ ମୁଁ ଶୁକ୍ରଙ୍କୁ ଆପଣଙ୍କୁ ସମର୍ପଣ କରୁଛି।
देवगुरु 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 देवगुरु।
ଶୁକ୍ର, ଏବେ ମୁଁ ଦେଖିବି ତୁମେ ମୋ ପୁତ୍ର ବୃହସ୍ପତି ଠାରୁ ଶ୍ରେଷ୍ଠ କେମିତି ହେବ। ଆଜିଠାରୁ ତୁମ ଦୁଇ ଜଣଙ୍କର ଶିକ୍ଷା ଆରମ୍ଭ ହେଉଛି। ଶୁକ୍ର, ତୁମେ ଆଜିଠାରୁ ଏହି ଆଶ୍ରମର ମୁଖ୍ୟରୁ ମୁଖ୍ୟ କାର୍ଯ୍ୟଭାର ସମ୍ଭାଳିବ, ଯେମିତି ହୋମର ପ୍ରସ୍ତୁତି, ପକ୍ଷୀମାନଙ୍କୁ ଦାନା ଦେବା, ଗୋରୁମାନଙ୍କୁ ଚରେଇବା, ଆଉ ଜଙ୍ଗଲରୁ ଫେରିବା ସମୟରେ କାଠ କାଟିକି ଆଶ୍ରମକୁ ଆଣିବା। ଆଉ ବୃହସ୍ପତି ପୁତ୍ର, ତୁମେ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରି ସରସ୍ୱତୀଙ୍କର ବନ୍ଦାପନା ପରେ ମୋ ସହିତ ହୋମରେ ବସି ତୁମେ ମନ୍ତ୍ରର ଉଚ୍ଚାରଣ କରିବ, ଆଉ ସନ୍ଧ୍ୟାକାଳରେ ବେଦ ପୁରାଣର ଅଧ୍ୟୟନ କରି ମୋତେ ଶୁଣେଇବ।
ଗୁରୁଦେବ, ମୋତେ କ'ଣ ପାଠ କରିବାକୁ ପଡ଼ିବ?
ଯେତିକି କାର୍ଯ୍ୟ ତୁମକୁ ଦିଆଯାଇଛି, ଯଦି ତୁମେ ସେତିକି କାର୍ଯ୍ୟ ନିଷ୍ଠାପୂର୍ବକ କରିଦିଅ, ତେବେ ସେତିକି ହିଁ ବହୁତ ତୁମରି ପାଇଁ। ଶୁକ୍ର,
ଆଜ୍ଞା ଗୁରୁଦେବ।
ହୋମର କାଠ କେଉଁଠାରେ ଅଛି? ଯାଅ ଆଣିକି ଆସ।
ଆଜ୍ଞା ଗୁରୁଦେବ।
ଋଷିବର ଅଙ୍ଗିରା, ଆପଣ ଶୁକ୍ରଙ୍କ ସହିତ ପକ୍ଷପାତ କରି ଆପଣ ପାପର ଭାଗିଦାରୀ ତ ହୋଇ ହିଁ ଗଲେ। ଏହା ସହିତ ଆପଣ ଗୁରୁ ପରମ୍ପରାକୁ ମଧ୍ୟ କଳଙ୍କିତ କଲେ। ଏ ପାପର ଦଣ୍ଡ ତ ଆପଣଙ୍କୁ ସମୟ ଆସିଲେ ହିଁ ମିଳିବ, କିନ୍ତୁ ମୁଁ ଶୁକ୍ରଙ୍କ ସହିତ ଅନ୍ୟାୟ ହେବାକୁ ଦେବି ନାହିଁ, କାହିଁକି ନା ତାଙ୍କ ଜ୍ଞାନ ସହିତ ଏ ସୃଷ୍ଟିର ଅନେକ ଘଟଣା ଯୋଡ଼ି ହେଇ ରହିଛି। ବାଳକ, ତୁମେ ଋଷି ଅଙ୍ଗିରଙ୍କ ଶିଷ୍ୟ ନା? ତୁମକୁ ତ ଏ ସମୟରେ କକ୍ଷରେ ରହିବା ଦରକାର, ପରନ୍ତୁ ତୁମେ ତ ଗୋ ସେବା କରୁଛ।
ଗୁରୁଦେବ ହିଁ ଗୋ ସେବା କରିବା ପାଇଁ ଆଜ୍ଞା ଦେଇଛନ୍ତି। ଆଉ ତାପରେ ପିତାଶ୍ରୀ ମଧ୍ୟ କହିଥିଲେ ଯେ ଗୁରୁଙ୍କ ସ୍ଥାନ ଈଶ୍ୱରଙ୍କ ପୂର୍ବରୁ, ଏଥିପାଇଁ ଗୁରୁଦେବଙ୍କ ଆଜ୍ଞା ସର୍ବପ୍ରଥମେ।
ଏହାର ଅର୍ଥ ଇଏ ମଧ୍ୟ ହେଲା ଯେ ତୁମେ ଜଣେ ଆଜ୍ଞାକାରୀ ପୁତ୍ର ଆଉ ଶିଷ୍ୟ ମଧ୍ୟ। ତୁମକୁ ତ ଭୋକ ଲାଗୁଥିବ ନା? ମୋ ପାଖରେ ଗୁଡ଼ ଆଉ ଚଣା ଅଛି, ଖାଇବ?
देवगुरु देवगुरु, कौन बनेगा देवगुरु? देवों का गुरु कौन? देवगुरु।
ବହୁ ସ୍ୱାଦିଷ୍ଟ ଏ ଗୁଡ଼ ଆଉ ଚଣା।
ପୁତ୍ର, ଏ ସୃଷ୍ଟିର ସମସ୍ତ ଭୋଜ୍ୟ ବସ୍ତୁ ସ୍ୱାଦିଷ୍ଟ। ଆଚ୍ଛା, ଗୋଟେ କଥା କୁହ, ତମେ ଏ ସୃଷ୍ଟି ବିଷୟରେ କ'ଣ ଜାଣିଛ? ୟାର ରଚନା କେମିତି ହେଲା? ଏହା କେମିତି ସୃଷ୍ଟି ହେଲା? ଏଠାକାର ଜୀବଜନ୍ତୁଙ୍କ ଜନ୍ମ କେମିତି ହେଲା?
ମତେ ଏହି ବିଷୟରେ କିଛି ବି ଜ୍ଞାନ ତ ନାହିଁ।
କିଛି କଥା ନାହିଁ, ମୁଁ ତୁମକୁ ବିସ୍ତାର ରୂପେ କହୁଛି। ଏ ସଂସାରରେ ଜଣେ ଆଦିଶକ୍ତି, ଯେଉଁଥିରୁ ସବୁକିଛି ଉତ୍ପନ୍ନ ହୋଇଥାଏ ଆଉ ଅନ୍ତରେ ସେହିଥିରେ ଲୀନ ହୋଇଯାଏ। ଆଦିଶକ୍ତି ଏହି ସୃଷ୍ଟିର ନିର୍ମାଣ ପାଇଁ ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱରଙ୍କୁ ନିର୍ମାଣ କଲେ ଆଉ ତାଙ୍କୁ ଏ ସୃଷ୍ଟିର ଭାର ସମର୍ପଣ କଲେ।
ବ୍ରହ୍ମାଙ୍କୁ ସୃଷ୍ଟି ନିର୍ମାଣର କାର୍ଯ୍ୟ ପ୍ରାପ୍ତ ହେଲା, ଆଉ ବିଷ୍ଣୁଙ୍କୁ ସୃଷ୍ଟି ପାଳନର, ଆଉ ଦେବଙ୍କ ଭିତରେ ଦେବ ମହାଦେବ ଭଗବାନ ଶିବଙ୍କୁ ସୃଷ୍ଟି ସଂହାରର।
ओ शुक्र वेद पुराण ज्ञान सब पाते, वेद ऋचाएं पढ़ते गाते।
जय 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 शनि देवा, जय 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 शनि देवा।
हो उधर ऋषि अंगिरा बृहस्पति को पढ़ाते, वेद शास्त्र का ज्ञान है देते।
जय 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 शनि देवा, जय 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 शनि देवा।
ବୃହସ୍ପତି, ମୋ ପ୍ରଶ୍ନର ଉତ୍ତର ଦିଅ। କୁହ, ସେ କେଉଁ କାରଣ ଅଛି ଯାହା କାହାର ଅହଙ୍କାର ମଝିରେ ଥାଏ? କୁହ ପୁତ୍ର ବୃହସ୍ପତି, କୁହ।
ଗୁରୁଦେବ, ଗୁରୁଦେବ, ଯେତେବେଳେ ପ୍ରାଣୀ ଭିତରେ ମାୟା ଆସିଯାଏ, ତେବେ ତାକୁ ଲାଗିବାକୁ ଲାଗେ ଯେ ମୁଁ ହିଁ ସର୍ବଶ୍ରେଷ୍ଠ, ମୁଁ ହିଁ ସର୍ବଶକ୍ତିମାନ, ମୁଁ ହିଁ ସମସ୍ତଙ୍କ ଉପରେ। ସେ ଅଭିମାନର ଚରମରେ ରହିଥାଏ। ଏହି ଅଭିମାନର ମୁଖ୍ୟ କାରଣ ମୁଁ ହେଇଥାଏ। ତାକୁ ଲାଗିବାକୁ ଲାଗେ ଯେ ମୁଁ ହିଁ ଜ୍ଞାନୀ, ବାକି ସମସ୍ତେ ଅଜ୍ଞାନୀ।
କେତେ ଉତ୍ତମ ହୋଇଥାନ୍ତା ଯଦି ତୁମେ ଏ ପ୍ରଶ୍ନକୁ ବୁଝିପାରିଥାନ୍ତ। ଏହାର ସବୁଠାରୁ ବଡ଼ ଉଦାହରଣ ତୁମେ ସ୍ୱୟଂ ଋଷିବର। ନିଜ ପୁତ୍ରକୁ ସର୍ବଶ୍ରେଷ୍ଠ ଘୋଷିତ କରିବା ଅହଙ୍କାରରେ ବୁଡ଼ି ଯାଇଛ ତୁମେ।
ଭୃଗୁପୁତ୍ର ଶୁକ୍ର, ଏସବୁ ତୁମକୁ କେଉଁଠାରୁ ଜ୍ଞାତ ହେଲା? କିଏ ଦେଲା ତୁମକୁ ଏସବୁ ଜ୍ଞାନ?
ଗୁରୁଦେବ, ଜଙ୍ଗଲରେ ମତେ ଜଣେ ଆଚାର୍ଯ୍ୟ ଦେଖା କରନ୍ତି, ଯିଏ ମତେ ବେଦ ପୁରାଣ, ନୀତି ଅନୀତି ଆଉ ସୃଷ୍ଟି ନିର୍ମାଣର ବିଷୟରେ କହିଲେ।
ଲାଗୁଛି ଭୃଗୁପୁତ୍ର ଶୁକ୍ରକୁ କେହି ଦେବତା ଲୁଚି ଲୁଚି ଜ୍ଞାନ ଦେଉଛନ୍ତି, କିନ୍ତୁ ମୁଁ ଏହା ହେବାକୁ କେବେ ବି ଦେବି ନାହିଁ। ଶୁକ୍ର, ଆଜିଠାରୁ ତୁମର ଆଶ୍ରମର ବାହାରକୁ ଯିବା ବନ୍ଦ। ଆଶ୍ରମରେ କିଛି ଚାଳ ଭାଙ୍ଗି ଯାଇଛି, ଯାଇକି ତାକୁ ସଜାଡ଼।
देवगुरु देवगुरु कौन बनेगा देवगुरु? देवों का गुरु कौन? देवगुरु कौन बनेगा देवगुरु? देवों का गुरु कौन?
ଋଷିବର ଅଙ୍ଗିରା, ଆଜି ଯାଏ ମୁଁ ସୃଷ୍ଟିରେ କାହା ସହିତ ଅନ୍ୟାୟ ହେବାକୁ ଦେଇନାହିଁ, ଆଉ ମୁଁ ଶୁକ୍ରଙ୍କ ସହିତ ମଧ୍ୟ ଅନ୍ୟାୟ ହେବାକୁ ଦେବି ନାହିଁ। ପୁତ୍ର ଶୁକ୍ର, କେମିତି ଅଛ?
ଏହା ତେବେ ଆଚାର୍ଯ୍ୟଙ୍କର ସ୍ୱର। ଆଚାର୍ଯ୍ୟ ଆଜ୍ଞା, ଆପଣ କେଉଁଠାରେ ଅଛନ୍ତି?
ବାଳକ, ମୁଁ ତୁମ ସମ୍ମୁଖରେ ଅଛି।
ଆଚାର୍ଯ୍ୟ ଆଜ୍ଞା, ଆପଣ କାହା ରୂପରେ?
ବାଳକ, ମୁଁ ନିଜ ଯୋଗ ବଳରେ କୌଣସି ବି ରୂପ ଧାରଣ କରିପାରେ।
କିନ୍ତୁ ଆପଣ ଏ ରୂପରେ କାହିଁକି ଆସିଲେ?
ତାହା ଏଥିପାଇଁ ଯେ ମୋ ଆସିବାଟା ତୁମ ଗୁରୁଦେବଙ୍କୁ ଭଲ ଲାଗିବ ବା ନାହିଁ, ଆଉ ଏଥିପାଇଁ ମଧ୍ୟ ଯେ କାଲି ଶିବପୁରାଣର କଥା ଅଧୁରା ରହିଯାଇଥିଲା, ତାହା ଆଜି ପୁରା କରିବାର ଅଛି ବାଳକ।
ହଁ ଆଚାର୍ଯ୍ୟ ଆଜ୍ଞା, ପୁଣି ମହାଦେବ ଦେବଙ୍କୁ କଣ କହିଲେ?
ଆଚାର୍ଯ୍ୟ, ଆପଣ କିଏ ଆଉ ମୋତେ ଏତେ ବର୍ଷରୁ ଶିକ୍ଷା କାହିଁକି ଦଉଛନ୍ତି? ଶନିଦେବ, ଆପଣ?
ଶୁକ୍ର, ତୁମ ଗୁରୁ ତୁମକୁ ଏ ଶିକ୍ଷାରୁ ବଞ୍ଚିତ କରୁଥିଲେ, ଏଥିପାଇଁ ମୋତେ ଏହି କାର୍ଯ୍ୟ କରିବାକୁ ହେଲା। ତୁମର କଲ୍ୟାଣ ହେଉ।
ଏବେ ତୁମ ଦୁଇ ଜଣଙ୍କର ବିଦ୍ୟା ପୂରଣ ହେଲା। କାଲି ଦେବସଭାରେ ତୁମ ଦୁଇ ଜଣଙ୍କ ମଧ୍ୟରୁ କେହି ଜଣଙ୍କର ଦେବଗୁରୁ ପାଇଁ ଚୟନ କରାଯିବ। ମୋ ଆଶୀର୍ବାଦ ସବୁବେଳେ ତୁମ ଦୁଇ ଜଣଙ୍କ ସହିତ ଅଛି। ଶୁକ୍ର, ତୁମର ପ୍ରସନ୍ନ ହେବାର କୌଣସି ଆବଶ୍ୟକତା ନାହିଁ, କାହିଁକି ନା ତୁମ ପାଖରେ ଯେତିକି ବି ବିଦ୍ୟା ଅଛି ସେଥିରେ ତୁମେ ଗାଈ ତ ଚରେଇ ପାରିବ, କିନ୍ତୁ ଦେବଗୁରୁ ହେଇପାରିବ ନାହିଁ। ଦେବଗୁରୁ କେବଳରୁ କେବଳ ମୋ ପୁତ୍ର ବୃହସ୍ପତି ହିଁ ହେବ। ନ୍ୟାୟର ଦେବତା ଶନିଦେବ, ଆପଣ ଏଠାରେ?
ଋଷିବର ଅଙ୍ଗିରା, ଯେଉଁଠି ଧର୍ମ, ପାପ, ଅନ୍ୟାୟ ଆଉ ଅହଙ୍କାର ବଶତଃ ମୂର୍ଖତାପୂର୍ଣ୍ଣ କାର୍ଯ୍ୟ ହେଉଥିବ, ସେଠାକୁ ମୋତେ ଆସିବାକୁ ହିଁ ପଡ଼ିଥାଏ। ଋଷିବର, ପୁତ୍ର ମୋହରେ ଆସି ଆପଣ ଯେଉଁ ଅପରାଧ କରିଛନ୍ତି ତାହା ମୋତେ ଭଲ ଭାବରେ ଜ୍ଞାତ ଅଛି। ସମୟ ଥିବା ଭିତରେ ତାର ପ୍ରାୟଶ୍ଚିତ କରିନିଅନ୍ତୁ, ଧର୍ମର ମାର୍ଗକୁ ଆପଣେଇ ନିଅନ୍ତୁ।
ନହେଲେ
ଏବେ ଦେବଗୁରୁଙ୍କ ଚୟନ କରିବା ବାକି ଅଛି, ଆଉ ଋଷି ଭୃଗୁ ପୁତ୍ର ଶୁକ୍ର ଏପର୍ଯ୍ୟନ୍ତ ସଭାରେ ଉପସ୍ଥିତ ହେଇନାହାନ୍ତି।
ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ!
ଇଏ ଗନ୍ଧର୍ବ, ଏମାନେ ଏ ନାରୀକୁ କାମବାସନାର ସ୍ୱୀକାର କରିବାକୁ ଚେଷ୍ଟା କରୁଛନ୍ତି। ଯଦି ମୁଁ ଏ ନାରୀକୁ ରକ୍ଷା କରିବା ପାଇଁ ଯିବି, ତେବେ ମୁଁ ଇନ୍ଦ୍ରଲୋକରେ ପହଞ୍ଚି ପାରିବି ନାହିଁ।
ଇନ୍ଦ୍ରଦେବ, ଆଉ କେତେ ସମୟ ପ୍ରତୀକ୍ଷା କରିବାକୁ ପଡ଼ିବ ଆମକୁ ଶୁକ୍ରଙ୍କର?
ଲାଗୁଛି ଭୃଗୁପୁତ୍ର ଶୁକ୍ରଙ୍କୁ ନିଜ ଜ୍ଞାନର ଅଭିମାନ ହେଇଯାଇଛି। ତେଣୁ ସେ ଆମ ସମସ୍ତ ଦେବତାଙ୍କୁ ଏହିଭଳି ପ୍ରତୀକ୍ଷା କରେଇ ସେ ନିଜ ମହତ୍ତ୍ୱ ଜଣାଇବାକୁ ଚାହୁଁଛନ୍ତି।
ଯାହା ବି ହେଉ, ମୋର ପ୍ରଥମ ଧର୍ମ ହେଲା ଏଇ ନାରୀର ମାନ ସମ୍ମାନ ରକ୍ଷା କରିବା। ରହିଯାଅ ପାପୀ ଗନ୍ଧର୍ବ, ରହିଯାଅ। ମୁଁ ତୁମ ଦୁଇ ଜଣଙ୍କୁ ଏଇଠାରେ ଭସ୍ମ କରିଦେବି। ଦେବୀ, ସେ ପାପୀ ଗନ୍ଧର୍ବ ପଳେଇଲେ, ତେବେ ଆପଣଙ୍କୁ ଡରିବାର କୌଣସି ଆବଶ୍ୟକତା ନାହିଁ।
ମୋ ସମ୍ମାନର ରକ୍ଷା କରିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଦେବତାମାନେ, ଭୃଗୁପୁତ୍ର ଶୁକ୍ର ସମୟ ଭିତରେ ଏଠାରେ ଉପସ୍ଥିତ ନ ହୋଇ ଆମ ସମସ୍ତ ଦେବତାଙ୍କର ଅପମାନ କରିଛନ୍ତି।
ଆପଣ ଠିକ୍ କହୁଛନ୍ତି ଅଗ୍ନିଦେବ, ବୃହସ୍ପତିଙ୍କୁ ହିଁ ଦେବଗୁରୁ କରିଦେବା ଆବଶ୍ୟକ। ଇନ୍ଦ୍ରଦେବ, ଏବେ ଆପଣ ଅତି ଶୀଘ୍ର ବୃହସ୍ପତିଙ୍କୁ ଦେବଗୁରୁ ଘୋଷିତ କରିଦିଅନ୍ତୁ।
ତେବେ ଠିକ୍ ଅଛି ଦେବତାମାନେ, ଆପଣ ସମସ୍ତଙ୍କ ଉପସ୍ଥିତିରେ ଆଉ ସହମତିରେ ମୁଁ ଦେବରାଜ ଇନ୍ଦ୍ର ଅଙ୍ଗିରା ପୁତ୍ର ବୃହସ୍ପତିଙ୍କୁ ଦେବତାଙ୍କର ଗୁରୁ ରୂପରେ ଘୋଷଣା କରୁଛି। ଅଙ୍ଗିରା ପୁତ୍ର ବୃହସ୍ପତିଙ୍କୁ ଦେବତାଙ୍କର ଗୁରୁ ରୂପରେ ଘୋଷଣା କରୁଛି। ଅଙ୍ଗିରା ପୁତ୍ର ବୃହସ୍ପତିଙ୍କୁ ଦେବତାଙ୍କର ଗୁରୁ ରୂପରେ ଘୋଷଣା କରୁଛି। ମୁଁ ଦେବରାଜ ଇନ୍ଦ୍ର ଅଙ୍ଗିରା ପୁତ୍ର ବୃହସ୍ପତିଙ୍କୁ ଦେବତାଙ୍କର ଗୁରୁ ଘୋଷିତ କରୁଛି। ଅଙ୍ଗିରା ପୁତ୍ର ବୃହସ୍ପତିଙ୍କୁ ଦେବତାଙ୍କର ଗୁରୁ ଘୋଷିତ କରୁଛି। ଅଙ୍ଗିରା ପୁତ୍ର ବୃହସ୍ପତିଙ୍କୁ ଦେବତାଙ୍କର ଗୁରୁ ଘୋଷିତ କରୁଛି। ଦେବଗୁରୁ ବୃହସ୍ପତିଙ୍କର ଜୟ! ଦେବଗୁରୁ ବୃହସ୍ପତିଙ୍କର ଜୟ! ଦେବଗୁରୁ ବୃହସ୍ପତିଙ୍କର ଜୟ!
ଇନ୍ଦ୍ରଦେବ, ଇଏ କ'ଣ ହଉଛି? ଆପଣ ଦେବତାମାନେ ମୋ ଆସିବା ପୂର୍ବରୁ ବୃହସ୍ପତିଙ୍କୁ ଦେବଗୁରୁ ରୂପେ ଘୋଷିତ କରିଦେଲେ।
ଶୁକ୍ର, ବିଳମ୍ବରେ ଆସିବା ଆଉ ସମସ୍ତ ଦେବତାମାନଙ୍କର ଅପମାନ କରିବା ଅପରାଧ ତୁମେ କରିଛ, ଆଉ ଆରୋପ ମୋ ଉପରେ ଲଦୁଛ।
ଇନ୍ଦ୍ରଦେବ, ମୋର ବିଳମ୍ବରେ ଆସିବାର କାରଣ ଜଣେ କନ୍ୟା।
ଏବେ ବାହାନା ବନେଇଲେ କୌଣସି ଲାଭ ହେବ ନାହିଁ ଶୁକ୍ର। ମୁଁ ଦେବଗୁରୁ ଘୋଷିତ କରିସାରିଛି। ଆଉ ଏମିତିରେ ବି ଯଦି ତୁମେ ସମୟରେ ଆସିଥାନ୍ତ, ତେବେ ବି ଦେବଗୁରୁ ମୁଁ ବୃହସ୍ପତିଙ୍କୁ ହିଁ ଘୋଷିତ କରିଥାନ୍ତି।
ଇନ୍ଦ୍ରପୁତ୍ରୀ ଜୟନ୍ତୀ, ଆପଣ ମଧ୍ୟ ଆପଣଙ୍କ ପିତା ଇନ୍ଦ୍ରଦେବ ଆଉ ଋଷି ଅଙ୍ଗିରାଙ୍କ ସହିତ ପାପର ଭାଗିଦାରୀ ହୋଇଗଲେ।
କେମିତିକା ପାପ ଶନିଦେବ? ମୁଁ ତ ଏଠାକୁ ନିଜ ପିତାଙ୍କ ଆଜ୍ଞାରେ ଆସିଥିଲି। ସେ ହିଁ ମୋତେ କହିଥିଲେ ଯେ ଋଷିପୁତ୍ର ଛଳନା କରି ଦେବତାଙ୍କ ଗୁରୁ ହେବା ପାଇଁ ଚାହୁଁଛନ୍ତି। ବାସ୍, ଏଥିପାଇଁ ତାଙ୍କୁ ଅଟକିବା ପାଇଁ ମୁଁ ଏହିସବୁ ମାୟା ସୃଷ୍ଟି କରିଥିଲି।
ନା ଦେବୀ ଜୟନ୍ତୀ, ଛଳନା ଶୁକ୍ର ନୁହେଁ, ଦେବତାମାନେ ଶୁକ୍ରଙ୍କ ସହ ଛଳ କରିଛନ୍ତି।
ଯଦି ଆପଣଙ୍କର ବିଶ୍ୱାସ ହେଉନାହିଁ, ତେବେ ଆପଣ ସ୍ୱୟଂ ଦେବସଭାରେ ଯାଇ ଦେଖିନିଅନ୍ତୁ।
ଇନ୍ଦ୍ରଦେବ, ବରୁଣଦେବ, ଅଗ୍ନିଦେବ, ମୁଁ ଆପଣ ତିନି ଜଣଙ୍କର ସଦା ସର୍ବଦା ଋଣୀ ହୋଇ ରହିବି, କାହିଁକିନା ଆପଣ ତିନି ଜଣଙ୍କ କାରଣରୁ ମୁଁ ମୋ ପୁତ୍ର ବୃହସ୍ପତିଙ୍କୁ ଏହି ସିଂହାସନରେ ବସେଇ ପାରିଲି।
ପିତାଶ୍ରୀ, ଆଜି ମତେ ଆପଣଙ୍କ ନିଜର ପିତା କହିବାରେ ଲାଜ ଲାଗୁଛି। ଆପଣ ନିଜ ପାପ କର୍ମରେ ନିଜ ପୁତ୍ରୀର ପ୍ରୟୋଗ କରିଦେଲେ। ଆପଣଙ୍କ ମନ କମ୍ପି ଉଠିଲାନି ଏହି ଘୃଣ୍ୟ ଅପରାଧ କରିବାରେ? ଆଜି ମୁଁ ଆପଣଙ୍କୁ ଛାଡ଼ିକି ଯାଉଛି। ଆଜିଠାରୁ ମୁଁ ଋଷିପୁତ୍ର ଶୁକ୍ରଙ୍କ ସହ ରହିବି, ଯାହାଙ୍କ ସହିତ ଆପଣ ସମସ୍ତେ ମିଶିକି ଛଳନା କରିଛନ୍ତି।
ଦୁଃଖିତ ହୁଅନି ଶୁକ୍ର, ତୁମ ସହିତ ନ୍ୟାୟ ହେବ ଆଉ ଋଷି ଅଙ୍ଗିରାଙ୍କ ଅହଙ୍କାର ମଧ୍ୟ ଭାଙ୍ଗିବ। ତୁମ କାରଣରୁ ଏ ସଂସାରକୁ ଏପରି ବିଦ୍ୟା ଆସିବ, ଯାହା ପାଇଁ ତୁମକୁ ସମସ୍ତ ଦେବତାଙ୍କ ମଧ୍ୟରେ ଶ୍ରେଷ୍ଠ କୁହାଯିବ। ସମସ୍ତ ଦେବତାଙ୍କୁ ତୁମ ସମ୍ମୁଖରେ ମଥା ନୁଆଇବାକୁ ପଡ଼ିବ। ଯେଉଁ ଦେବତାମାନେ ତୁମର ତିରସ୍କାର କରିଛନ୍ତି, ସେଇ ଦେବତାମାନେ ସେଇ ବିଦ୍ୟା କାରଣରୁ ତୁମକୁ ସର୍ବଜ୍ଞାନୀ, ସର୍ବୋପରେ ଆଉ ସର୍ବଶ୍ରେଷ୍ଠ ଘୋଷିତ କରିବେ। ଏବଂ ସେଇ ବିଦ୍ୟା ହେଉଛି ସଞ୍ଜୀବନୀ ବିଦ୍ୟା, ଯାହା ଏ ସମୟରେ ଗୁରୁ ମହାଦେବଙ୍କ ପାଖରେ ରହିଛି।
ଶନିଦେବ, ଆପଣଙ୍କ ନ୍ୟାୟଚକ୍ରକୁ ପୂର୍ଣ୍ଣ କରିବା ପାଇଁ ମୁଁ ଶୁକ୍ରଙ୍କୁ ସଞ୍ଜୀବନୀ ବିଦ୍ୟା ଦେବା ପାଇଁ ପ୍ରସ୍ତୁତ ଅଛି। ପରନ୍ତୁ ଏଥିପାଇଁ ଶୁକ୍ରଙ୍କୁ ଘୋର ତପସ୍ୟା କରିବାକୁ ପଡ଼ିବ।
ମହାଦେବ, ମୁଁ କଠିନରୁ କଠିନ ତପସ୍ୟା କରିବା ପାଇଁ ପ୍ରସ୍ତୁତ ଅଛି।
ଠିକ୍ ଅଛି ଶୁକ୍ର, ତୁମକୁ ମୋର ହୋମକୁଣ୍ଡରେ ଓଲଟା ଝୁଲି ରହି ଏକ ବର୍ଷ ପର୍ଯ୍ୟନ୍ତ ତାର ଧୂଆଁକୁ ଗ୍ରହଣ କରିବାକୁ ପଡ଼ିବ। ଆଉ ଯଦି ତୁମେ ଜୀବିତ ବଞ୍ଚିଗଲ, ତେବେ ତୁମେ ସଞ୍ଜୀବନୀ ବିଦ୍ୟା ପ୍ରାପ୍ତ କରିପାରିବ।
कर्पूरगौरं करुणावतारं संसारसारं भुजगेन्द्रहारं
संसारसारं भुजगेन्द्रहारं
सदा वसन्तं हृदयारविन्दे भवं भवानी सहितं नमामि।
भवं भवानी सहितं नमामि। मन्दारमाला कुलता
ଋଷିପୁତ୍ର, ମୁଁ ମୋ ଜୀବନର ସବୁ ସୁଖ ଦୁଃଖରେ ଆପଣଙ୍କ ସହ ରହିବି।
हराय
मन्दारमाला कुलतालकाय कपालमाला कृतशेखराय
दिव्याम्बरायै च दिगम्बराय नमः शिवाय च नमः शिवाय।
ଯଦି ଶୁକ୍ର ତପସ୍ୟା ପୂର୍ଣ୍ଣ କରି ସଞ୍ଜୀବନୀ ବିଦ୍ୟା ପ୍ରାପ୍ତ କରିଦିଅନ୍ତି ତ ତେବେ ଇଏ ସଂସାରରେ ସର୍ବଶ୍ରେଷ୍ଠ ହୋଇଯିବେ।
ଋଷିବର, ଆପଣ ଚିନ୍ତା କରନ୍ତୁ ନାହିଁ। ଗୋଟେ ବର୍ଷ ପୂରା ହେବା ପୂର୍ବରୁ ହିଁ ମହାଦେବଙ୍କ ଯଜ୍ଞକୁଣ୍ଡରୁ ବାହାରୁଥିବା ଧୂଆଁ ଏହାକୁ ମାରିଦେବ।
नमः शिवाय च नमः शिवाय।
नमः शिवाय च नमः शिवाय।
नमः शिवाय च नमः शिवाय।
शिवाय च नमः शिवाय।
नमः शिवाय च नमः शिवाय।
नमः शिवाय च नमः शिवाय।
नमः शिवाय च नमः शिवाय।
शिवाय च नमः शिवाय।
नमः शिवाय च
नमः शिवाय च नमः शिवाय।
नमः शिवाय च नमः
ଇନ୍ଦ୍ରଦେବ, ଗୋଟେ ବର୍ଷ ପୂରା ହେବା ପାଇଁ କିଛି ସମୟ ବାକି ଅଛି, ଆଉ ତାଙ୍କର ତପସ୍ୟା ପୂର୍ଣ୍ଣ ହେବାକୁ ଯାଉଛି।
ଶିବାୟ ଚ ନମଃ ଶିବାୟ।
ନାଇଁ, ଏହା ହେଇପାରିବ ନାହିଁ। ଅଗ୍ନିଦେବ, ଶୁକ୍ରର ତପସ୍ୟା ଭଙ୍ଗ କରିଦିଅ।
ଶିବୟ ନମଃ ଶିବାୟ, ଶିବୟ ନମଃ ଶିବାୟ, ଶିବୟ ଶିବୟ ଶିବାୟ।
ବରୁଣଦେବ।
ରହିଯାଆନ୍ତୁ ଦେବତାମାନେ, ଏବେ ମୋତେ ଜ୍ଞାତ ହୋଇଯାଇଛି ଯେ ଆପଣମାନଙ୍କ ଶକ୍ତିର ପ୍ରଭାବ ଏହି ଶୁକ୍ରଙ୍କ ଉପରେ କାହିଁକି ପଡୁନାହିଁ। କାହିଁକି ନା ନ୍ୟାୟର ଦେବତା ଶନିଦେବ ତାଙ୍କର ସ୍ୱୟଂ ରକ୍ଷା କରୁଛନ୍ତି। ଏବେ ତାଙ୍କୁ ମୋର ତପସ୍ୟା ବଳ ସମାପ୍ତ କରିବ।
ॐ मम कार्येषु ज्वल ज्वल प्रज्वल प्रज्वल असाध्यं साधै सर्वदुष्टेभ्यो कृत्याम्। ॐ फट् स्वाहा। ॐ मम कार्येषु ज्वल ज्वल प्रज्वल प्रज्वल असाध्यं साधै सर्वदुष्टेभ्यो कृत्याम्। हुं फट् स्वाहा।
ଋଷିବର ଅଙ୍ଗିରା, ଆଜି ଆପଣ ନିଜ ତପସ୍ୟା ବଳର ଦୁରୁପଯୋଗ କରିଦେଲେ। ଆପଣଙ୍କୁ ଦଣ୍ଡ ମିଳିବ। ଆଜି ମୁଁ ଆପଣଙ୍କର ସମସ୍ତ ପାପକର୍ମ ସହିତ ନ୍ୟାୟ କରିବି। ମୁଁ ଆପଣଙ୍କୁ ଏପରି ଦଣ୍ଡ ଦେବି ଯେ ଆପଣ କେବେ ହେଲେ କୌଣସି ଦୁଷ୍କର୍ମ କରିବାକୁ ସମର୍ଥ ରହିବେ ନାହିଁ। ଯେତେବେଳେ ସଂସାରର ପ୍ରାଣୀଙ୍କୁ ନିଜ ଜ୍ଞାନର ମାର୍ଗ ଦେଖାଉଥିବା ଗୁରୁ ଆଉ ଏ ସୃଷ୍ଟିର ବିକାଶ କରୁଥିବା ଦେବତାମାନେ ଯେତେବେଳେ ନିଜ ଧର୍ମ ଆଉ କର୍ତ୍ତବ୍ୟରୁ ଓହରି ଯିବେ, ସେତେବେଳେ ଏ ସୃଷ୍ଟିର ବିନାଶ ନିଶ୍ଚିତ। କିନ୍ତୁ ସୂର୍ଯ୍ୟପୁତ୍ର ଶନି ଏପରି କଦାପି ହେବାକୁ ଦେବ ନାହିଁ। ଏଥିପାଇଁ ଆଜି ବ୍ରହ୍ମପୁତ୍ର ଅଙ୍ଗିରାଙ୍କ ସହିତ ସମସ୍ତ ଦେବତାଙ୍କୁ ମୁଁ ଦଣ୍ଡ ଦେଉଛି। ହେ ପବିତ୍ର ତପୋବଳ, ଆପଣଙ୍କ ସଂରଚନା ଧର୍ମ କାର୍ଯ୍ୟ ପାଇଁ ହୋଇଛି। ତେଣୁ ଧର୍ମ ରକ୍ଷା ପାଇଁ ଏ ସମସ୍ତଙ୍କର ନାଶ କରିଦେବି।
ॐ मम कार्येषु ज्वल ज्वल प्रज्वल प्रज्वल असाध्यं साधै सर्वदुष्टेभ्यो कृत्याम्। हुं फट् स्वाहा। ॐ मम कार्येषु ज्वल ज्वल प्रज्वल प्रज्वल असाध्यं साधै सर्वदुष्टेभ्यो कृत्याम्। हुं फट् स्वाहा। ॐ मम कार्येषु ज्वल ज्वल प्रज्वल प्रज्वल असाध्यं साधै सर्वदुष्टेभ्यो कृत्य।
कर्पूरगौरं करुणावतारं संसारसारं भुजगेन्द्रहारम्।
ଶୁକ୍ର, ଆଜି ତୁମର ତପସ୍ୟା ପୂର୍ଣ୍ଣ ହେଲା। ଏବେ ତୁମେ ସଞ୍ଜୀବନୀ ବିଦ୍ୟା ପାଇବା ପାଇଁ ପୂର୍ଣ୍ଣ ରୂପରେ ସିଦ୍ଧ ଏବଂ ପବିତ୍ର ହୋଇସାରିଛ। ଆଜି ମୁଁ ତୁମକୁ ସଞ୍ଜୀବନୀ ବିଦ୍ୟା ଦେବି। ସେଇ ସଞ୍ଜୀବନୀ ବିଦ୍ୟା ଯାହାକୁ ପାଇବା ମାତ୍ରେ ହିଁ ତୁମେ କୌଣସି ବି ମୃତ ପ୍ରାଣୀକୁ ଜୀବିତ କରିପାରିବ।
कुलतालकायै कपालमालाङ्कृतशेखराय।
मन्दारमाला कुलतालकायै कपालमाला कृतशेखराय।
दिव्याम्बरायै च दिगम्बराय नमः शिवाय च नमः शिवाय।
नमः शिवाय च नमः शिवाय।
नमः शिवाय च नमः शिवाय। नमः शिवाय च नमः शिवाय।
ଶୁକ୍ର, ଏବେ ତୁମ ପାଖରେ ସଞ୍ଜୀବନୀ ବିଦ୍ୟା ଅଛି। ଏହି ବିଦ୍ୟା ଦ୍ୱାରା ତୁମେ ସେହି ପ୍ରାଣୀକୁ ଜୀବିତ କରିପାରିବ ଯାହାର ଆୟୁ ସମାପ୍ତ ହୋଇନଥିବ, ପରନ୍ତୁ ତାର ମୃତ୍ୟୁ ହୋଇସାରିଥିବ।
ନମଃ ଶିବାୟ
ଆଉ ହଁ, ମନେ ରଖିଥିବ, ଏହି ବିଦ୍ୟାର କେବେ ବି ଦୁରୁପଯୋଗ କରିବ ନାହିଁ।
ନମଃ ଶିବାୟ। କୁଲତାଲକାयै कपालमालाङ्कृतशेखराय।
ବରୁଣଦେବ, ଅଗ୍ନିଦେବ, ପିତାଶ୍ରୀ,
दिव्याम्बरायै च दिगम्बराय नमः शिवाय च नमः
ବୃହସ୍ପତି।
ଶୁକ୍ର, ମୁଁ ଜାଣିଛି ଯେ ତୁମ ସହିତ ମୋ ପିତା ଏବଂ ଦେବତାମାନେ ବହୁତ ଅନ୍ୟାୟ କରିଛନ୍ତି। ସେଥିପାଇଁ ମୁଁ ତୁମକୁ କ୍ଷମା ମାଗୁଛି। ମୋ ପିତାଙ୍କ ଅତ୍ୟାଚାରର ଦଣ୍ଡ ତୁମେ ମୋତେ ଦେଇଦିଅ, କିନ୍ତୁ ମୋ ପିତା ଏବଂ ଚେତାଶୂନ୍ୟ ଦେବତା ଇନ୍ଦ୍ର, ବରୁଣ ଏବଂ ଅଗ୍ନିଙ୍କର ଚେତା ଫେରେଇ ଦିଅ। ଯଦି ଏହି ଦେବତାମାନଙ୍କର ଚେତା ନ ଫେରେ, ତେବେ ଏ ସୃଷ୍ଟିର ବ୍ୟବସ୍ଥା ଚକ୍ର ଖଣ୍ଡ ବିଖଣ୍ଡିତ ହୋଇଯିବ। ମୁଁ ତୁମକୁ ଅନୁରୋଧ କରୁଛି ଯେ ତୁମେ ନିଜ ସଞ୍ଜୀବନୀ ବିଦ୍ୟା ଦ୍ୱାରା ଏହି ସମସ୍ତ ଦେବତାଙ୍କର ଚେତନା ଫେରେଇ ଦିଅ।
ବୃହସ୍ପତି, ମୋ ସହିତ ମୋ ଗୁରୁ ଏବଂ ଦେବତାମାନେ କ'ଣ କଲେ ଏହା ମହତ୍ତ୍ୱପୂର୍ଣ୍ଣ ନୁହେଁ। ମୋ ପାଇଁ ମହତ୍ତ୍ୱପୂର୍ଣ୍ଣ ଏହା ଯେ ମୁଁ ମୋ ନିଜ ଗୁରୁଙ୍କୁ ଗୁରୁଙ୍କ ସମ୍ମାନ ଏବଂ ଦେବତାଙ୍କୁ ଆଦର ଦେବାର ଅଛି।
ପୁତ୍ର, ହୋଇପାରିବ ଯଦି ମୋତେ କ୍ଷମା କରିଦେବ।
ନାଇଁ ଗୁରୁଦେବ, ଆପଣ ସବୁବେଳେ ମୋ ପାଇଁ ପୂଜନୀୟ।
ଶୁକ୍ର, ତୁମର ଯୋଗ୍ୟତାକୁ ବୁଝିବାରେ ମୋ ଦ୍ୱାରା ବହୁତ ବଡ଼ ଭୁଲ ହୋଇଯାଇଥିଲା। ତୁମେ ସର୍ବଶ୍ରେଷ୍ଠ, ଆଉ ଏବେ ଦେବଗୁରୁ ତୁମେ ହିଁ ହେବ।
ନାଇଁ ଇନ୍ଦ୍ରଦେବ, ସେଇ ସିଂହାସନ ଏବେ ବୃହସ୍ପତିଙ୍କର, ଆଉ ମୋ ପାଇଁ ମୋତେ ମୋ ଗୁରୁଙ୍କର ଆଶୀର୍ବାଦ ମିଳିଗଲା, ଏତିକି ହିଁ ବହୁତ।
ଦେବଗୁରୁ ଦେବଗୁରୁ।
ଆଉ ଏସବୁ ଶନିଦେବଙ୍କ ମହିମା ଦ୍ୱାରା ସମ୍ଭବ ହୋଇଛି।
ମୁଁ ସଦୈବ ନ୍ୟାୟ ସହିତ ରହିଛି। ଶୁକ୍ର, ଆଜିଠାରୁ ତୁମକୁ ସଂସାର ଶୁକ୍ରାଚାର୍ଯ୍ୟ ନାମରେ ଜାଣିବ। ଯେବେ ବି ସଞ୍ଜୀବନୀ ବିଦ୍ୟାର ଉଲ୍ଲେଖ ହେବ, ତୁମର ନାମ ଅବଶ୍ୟ ନିଆଯିବ।
ॐ शं शनैश्चराय नमः। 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 ॐ शं शनैश्चराय नमः।